ଆଜିର ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମ ସମ୍ବଲପୁର ଜିଲ୍ଲାର ରେଙ୍ଗାଲି ବ୍ଲକ ଅଧୀନସ୍ଥ ଲପଙ୍ଗା କ୍ଲଷ୍ଟର ଟିଏଲ୍ଏମ୍ ୱାର୍କସପ୍ଟି 23 ମାର୍ଚ୍ଚ 2026ରୁ 25 ମାର୍ଚ୍ଚ 2026 3 ଦିନ ଧରି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଣ୍ଡଲୋଇଠାରେ ଅନୁଷ୍ଠିତ ହୋଇଥିଲା। ଲପଙ୍ଗା ଅଧୀନରେ ଥିବା 10ଟି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏହି ଟିଏଲ୍ଏମ୍ ୱାର୍କସପ୍ରେ ଯୋଗଦାନ ଦେଇଥିଲେ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କଠିନ ପରିଶ୍ରମ କରି 3 ଦିନ ଯାଏଁ ବିଭିନ୍ନ ବିଷୟର ଟିଏଲ୍ଏମ୍ ଗୁଡ଼ିକ ତିଆରି କରିଥିଲେ। ଏହି ଟିଏଲ୍ଏମ୍ ୱାର୍କସପ୍ ମାଧ୍ୟମରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ନିଜର କ୍ରିଏଟିଭିଟି ଏବଂ ଇନୋଭେଟିଭ୍ ଆଇଡ଼ିଆକୁ ଟିଏଲ୍ଏମ୍ ମାଧ୍ୟମରେ ପରିଦର୍ଶନ କରିଥିଲେ। ଛୋଟ ପିଲାମାନଙ୍କୁ, ବିଶେଷ କରି ଶିଶୁ ବାଟିକା କ୍ଲାସ୍ 1 ଏବଂ କ୍ଲାସ୍ 2 ଛାତ୍ରଛାତ୍ରୀମାନଙ୍କୁ ଏ ଟିଏଲ୍ଏମ୍ ସାହାଯ୍ୟରେ ପାଠ ପଢ଼ାଇଲେ ସେମାନେ ଅତି ସହଜରେ ବିଷୟକୁ ବୁଝିପାରନ୍ତି ଏବଂ ଶିଖିପାରନ୍ତି। ସରକାର ଟିଏଲ୍ଏମ୍ ୱାର୍କସପ୍ ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନିଜ ନିଜର ଟିଏଲ୍ଏମ୍ ତିଆରି କରି ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇବା ପାଇଁ ପ୍ରୋତ୍ସାହନ ଦେଉଛନ୍ତି। ଟିଏଲ୍ଏମ୍ ଗୁଡ଼ିକ ଆମେ ଅଳ୍ପ ଖର୍ଚ୍ଚରେ ତିଆରି କରିକି ପ୍ରଭାବଶାଳୀ ଶିକ୍ଷାଦାନ କରିପାରିବା। ଇଣ୍ଟରନେଟ୍ ପହଞ୍ଚି ନଥିବା ବିଦ୍ୟାଳୟ ଗୁଡ଼ିକରେ ଏହି ଟିଏଲ୍ଏମ୍ ମାଧ୍ୟମରେ ଶିକ୍ଷାଦାନ କରିବାରେ ଏକ ପ୍ରମୁଖ ଭୂମିକା ନିର୍ବାହ କରିଥାଏ। ଟିଏଲ୍ଏମ୍ ଗୁଡ଼ିକ କେମିତି ଲାଗିଲା, ଆପଣଙ୍କ ମତାମତ କମେଣ୍ଟରେ ନିଶ୍ଚିତ ଜଣାନ୍ତୁ।